ମାଧୁରୀ, ତାକୁ ବି ଆସିବା ପାଇଁ କଥା ଦେଇଥିଲ ବୋଧେ?
ଇଏ ନୁନ୍ ଏକଡ଼ ପକୁଡୁଛନ୍ତି କୁଡୁବା କୁଞ୍ଜମ କୁଞ୍ଜମ
କଣ ବେ?
ଗୋଟିଏ ବଜକୁ ଡବଲ ହେଇଛି।
ଆଇଁ, ଶୁଣୁ।
କଣ?
ମାଧୁରୀ ହଉଛି ମୋ ବଗି, ମୁଁ ହଉଛି ତା ଇଞ୍ଜିନ।
ମାନେ?
ଏଇ 5 ମିନିଟ ପୂର୍ବରୁ ତା ସହିତ ମୋର ବାହାଘର ସରିଛି।
ସରୁ କିନ୍ତୁ ହନିମୁନ କରିବି। ନା ନା, ମୁଁ ହନିମୁନ କରିବି।
କଣ?
ହେଇପାରିବନି।
ହଁ।
ମୁଁ ହନିମୁନ କରିବି।
ବାହା ବି ମୁଁ ହନିମୁନ କରିବି।
କଣ ମୁଁ ହନିମୁନ କରିବି?
ଭାରି ହନିମୁନ କରିବ ବୋଲା।
ଆଁ?
ବେ, ଆଗ ବାହା ହେଇଛି ମାନେ ମୁଁ ଆଗ ହନିମୁନ କରିବି।
ତମେ କରିବ?
ହଁ।
ତମର ଅଛି?
ବେ, ଏବେ ବି ଫୁଲ କଣ୍ଡିସନରେ ଅଛି।
ଯଦି ଫୁଲ କଣ୍ଡିସନରେ ଅଛ, ତାହେଲେ ତମ ପ୍ରଥମ ସ୍ତ୍ରୀ ତା ବାପ ଘରକୁ ଯାଇଥିଲା, ବାହାରେ ଟଙ୍କା ସାଙ୍ଗରେ ଫେରାର ହେଇଗଲା କାହିଁକି?
ହଁ।
କହୁନ କୁହ।
ମୂଷା।
ମୂଷା।
କାହିଁକି ଏମିତି ହଉଛୁ? ପ୍ରଥମ ମାଇକିନା କଥା କହୁଛୁ?
ହଁ।
ତା ବାପ ଘରେ ଗୋଟେ ଧରମ ଭାଇ ଥିଲା।
ସେଇଠୁ?
ମୋ ଶ୍ୱଶୁର ଘରେ ମତେ ଫେରା ଘୋରା କରିବା ପାଇଁ ନେଇଥିଲେ ବେ।
ତାପରେ?
ଖାଇ ପିଇକି ଯେତେବେଳେ ଘରକୁ ପାଇଲି, ମାଇକିନା ଖୋଜିଲା ବେଳକୁ ତା ଧରମ ଭାଇ ସହିତ ଫେରା।
ଆଉ ଦି ନମ୍ବରଟା? ଦି ନମ୍ବରଟା କାହିଁ? ସେ ଜେସିବି ଯେ ମାଟି ତାଡ଼ିବାକୁ ଆସିଥିଲା ତମ ବାଡ଼ିକି, ସେ ଜେସିବି ଡ୍ରାଇଭର ସାଙ୍ଗରେ ଫେରାର ହେଇଗଲା। କହୁନ କୁହ।
ମୂଷା, ତୁ ଟିକେ ରହ ବେ। କାହିଁକି ଏମିତି ହଉଛୁ? ଦି ନମ୍ବର ମାଇକିନା କଥା କହୁଛୁ?
ହଁ।
ସେ ଆମ ବାଡି ନୁହଁ।
କା ବାଡ଼ି?
ଆମ ବାଡି ସାଇଡକୁ ଯୋଉ ମାର୍କଣ୍ଡିଆ ଘର ବାଡି, ତା ବାଡିକୁ ଗୋଟେ ଜେସିବି ବାଲା ମାଟି ତାଡ଼ିବା ପାଇଁ ଆସିଥିଲା।
ସେଇଠୁ?
ତା ବାଡି ସାଇଡକୁ ଆମ ସାଇଡ ବାଡି। ଏ ମାଇକିନା ମସଲା ବାଟୁଥିଲା।
ତାପରେ?
ତା ମାଟି ତଡ଼ାରେ ସନ୍ତୁଷ୍ଟ ହେଇ ତୁ ଦି ନମ୍ବର ମାଇକିନା ତା ସହିତ ପଳେଇଯିବୁ?
ଆଉ ତିନି ନମ୍ବରଟା? ତିନି ନମ୍ବରଟା ତମ ଘର କାମ କରିବାକୁ ଆସିଥିଲା ବେଙ୍ଗଲ ମିସ୍ତ୍ରୀ, ତା ସାଙ୍ଗରେ ଫେରାର ହେଇଗଲା କାହିଁକି? କହୁନ କୁହ।
ମୂଷା।
ସାରା ତ କହିଲେ ତ।
ତୁ ଟିକେ ରହ ବେ। କାହିଁକି ଏମିତି ହଉଛୁ? ତିନି ନମ୍ବର ମାଇକିନା କଥା କହୁଛୁ?
ହଁ।
ବେଙ୍ଗଲ ମିସ୍ତ୍ରୀ ମୋ ଘରକୁ କାମ କରିବାକୁ ଆସିଥିଲା ସତ।
ସେଇଠୁ?
ଘର କାମ କଲା, ଘର ଚୁଳି ମାରିଲା।
ତାପରେ?
ଖାଇ ପିଇକି ଯେଦିନ ଘରକୁ ଯିବ, ସେଇଦିନ ମତେ ଟଙ୍କା ମାଗିଲା।
ଦେଲନି?
ବା ଘର ପ୍ରତିଷ୍ଠା ସବୁ କାମ ସାରିଲା ବେଳକୁ ସବୁ ଟଙ୍କା ଖର୍ଚ୍ଚ ହେଇଯାଇଥାଏ।
ତାପରେ?
ଟଙ୍କା ବି ଗୋଟେ ନଥାଏ।
କଣ କଲ?
ତିନି ନମ୍ବର ମାଇକିନା ଠେଲି ଠେଲି ତା ସହିତ ପଠେଇ ଦେଲି।
ଖରାପ ଲାଗୁନି ନା?
ହେ ଭଗବାନ, ତମର ତିନି ତିନିଟା ମାଇକିନା ତା ସହିତ ପଳେଇଛନ୍ତି।
ହଁ।
ହେଲେ ବି ତମେ ମତେ ପାଖରେ ଠିକ ଆଖେଇଛ। ଆଉ କଣ ଅଛି ଯେ ତମେ ମତେ ଦବ କହିଲ?
କିଛି ନାହିଁ, କିଛି ନାହିଁ, ତାପରେ କିଛି ନାହିଁ।
ଶୁଣ। ତମେ କିନ୍ତୁ ଏବେ ମୋର ଚାରି ନମ୍ବର ମାଇକିନା। ଜ୍ୟୋତିଷ ହାତ ଦେଖି କହିଛି, ତମେ ହଉଛ ମୋ ପାଇଁ ଶୁଭ ସ୍ତ୍ରୀ।
ହଉ।
ଏଇ ଶୁଣ, ତମେ ପୋଲିସ ଚାକିରି କରିଛ?
ହଁ।
ଆମ ବାହାଘର ସରିଗଲାଣି।
ହଁ।
ମୁଁ ଭାବିଛି ବାକି ତକ ଜୀବନ ଏଇ ଚୋର ପୋଲିସ ଖେଳ ଖେଳି କଟିଯିବ।
ଆଉ ମୁଁ ତ ବାକି ତକ ଜୀବନ ହରି ନାମ ସଂକୀର୍ତ୍ତନ କରି କଟେଇ ଦେଇଛି ଆଉ।
ଯାଉନ।
ଏ, ମୁଁ ମାଧୁରୀକୁ ବାହା ହେବା ପାଇଁ ବରଯାତ୍ରୀ ସାଙ୍ଗରେ ଧରିକି ଆସିଛି। ମାଧୁରୀ ମୋ
ଶଳା, 5 ମିନିଟ ପୂର୍ବରୁ ତାକୁ ବାହା ହେଇକି ଖୋଜୁ, ତା ସ୍ୱାମୀ ତ ସାମ୍ନାରେ ଠିଆ ହେଇଛି। ମାଧୁରୀ ହଉଛି ମୋର।
ତମକୁ ଖରାପ ଲାଗୁନି ନା?
କାହିଁ ଖରାପ ଲାଗିବ?
କଣ କଲ? ଖୁଦ ସ୍ୱାମୀ?
ହଁ।
ଏ, ତମ ବୟସରେ କେତେ ଲୋକ ମଶାଣିକୁ ଗଲେଣି, କିଏ ବିଛଣାରେ ପଡି ହରିନାମ ଜପୁଛି। ଏ ବୟସରେ ପୁଣି ବାହା ହେବା କଥା କହୁଛ, ତମକୁ ଖରାପ ଲାଗୁନି ନା? ତା ଟୋକା ମାନଙ୍କୁ ଝିଅ ମିଳୁନାହାନ୍ତି, ବୁଢା କହୁଛୁ ମୁଁ ବାହା ହେବି।
ମୂଷା, ତୁ ଟିକେ ରହ ବେ। କାହିଁକି ଏମିତି ହଉଛୁ? ଭାଇ, ତୁ ଜାଣିନୁ କି?
କଣ?
ବେ, ଆଜିକାଲି ଟୋକାମାନଙ୍କ ଠାରୁ ବୁଢାମାନଙ୍କୁ ଝିଅମାନେ ବେଶୀ ପସନ୍ଦ କରୁଛନ୍ତି। ବେ, ଦେଖିବୁ ଦେଖିବୁ, ମୋ ନିଶ ବାଳ ଯଦି କଳା କରିଦେବି, ମୋ ମୁଣ୍ଡ ଚୁଟି ଦି ଚାରିଟା କଳା କରିଦେବି, ତ 14 ପୁରୁଷ ମୋ ସାମ୍ନା ଠିଆ ହେବେ ନା। ଶଳା ମର୍କଟ ଭଳିଆ ଦେଖାଯାଉଛି ବେ।
କଣ?
ବାହା ବେଶରେ ମୁଁ ଅନୁଭବ ମହାନ୍ତି ଭଳି ଦେଖାଯାଉନି?
ତା ଜେଜେ ଆହୁରି ତମ ଠାରୁ ଭଲ ଦେଖାଯିବ।
ଭାଇ!
ଦେଖିଲା ବେଳକୁ ଲାଗୁଛି ଜଷ୍ଟ ମଶାଣିରୁ ଉଠିକି ଆସିଛି। ମୁଁ ଲାଗିଲା ମୁଁ ଅନୁଭବ ମହାନ୍ତି।
ମୂଷା।
ମୂଷା ନା ତ।
ତୁ ଟିକେ ରହ ବେ। କାହିଁକି ଏମିତି ହଉଛୁ? ମଧୁ।
କଣ?
ଏଇ ଶୁଣ, ଏଇଟା ପୁରା ପାଗଳା ହେଇଗଲାଣି।
ମଧୁ।
ଆଉ ମୁଣ୍ଡ ଆଉ କିଛି କାମ କରୁନି। ଶୁଣ ଶୁଣ, ଆମର ତ ବାହାଘର ସରିଛି, ଆଉ ଖାଲି ହନିମୁନ କାମ ବାକି ଅଛି। ତମେ ଚାଲ ହନିମୁନ ସାଧ, ତା ନହେଲେ ଏ ଶଳା କରିବାକୁ ଦବ।
ହନିମୁନ? ଏଇ କୁଆଡ଼େ ଭାଇ? ମାଧୁରୀକୁ ବାହା ହେବା ପାଇଁ ହଜାର ହଜାର ଟଙ୍କା ମୁଁ ପାଣି ପାଣି ଖର୍ଚ୍ଚ କରିଛି। ମାଧୁରୀ କେବଳ ମୋର।
ହେଇପାରିବନି। ଶଳା, ମାଧୁରୀକି ବାହା ହେବା ପାଇଁ ମୋ ରାସ୍ତା ପାଖ 2 ଏକର ଜମି ମୁଁ ବିକି ଦେଇଛି। ମାଧୁରୀ ହଉଛି ମୋର।
ଏ ବଉଳ, ତମେ ଦିଟା ମଣିଷ ନା ପଶୁ? ତମେ ଦି ଜଣ କଣ ମତେ ଏମିତି ଘୋଷାରୁଛ? ମୋ ଅବସ୍ଥା ରହିବ ତ?
ମୂଷା, ମୂଷା ବେ।
କିସ ବେ?
ତୁ କାଇଁ ତାକୁ ଟାଣୁଥିଲୁ?
ତୁ ତାକୁ ଟାଣୁନଥିଲୁ କି?
ତୁ କାଇଁ ଦୂର ଟାଣିଦେବେ? ତୁ ଶଳା ଦୂର ଟାଣିଦେଲେ, ମତେ ଛାଡ଼ି ଦେଇକି ପଳେଇଗଲା। ତୁ କାଇଁ ଟାଣୁଥିଲୁ ବେ? ତୁ ବେଶୀ ଟାଣିଲା ଲେଖିବେ ଦେଖିବୁ ନା ଶଳା। ବେ। ମୂଷା।
ତୋ କର୍ଣ୍ଣମୂଳି ଫୁଲେଇ ଦେବି, ପଳା।
କାଇଁ ଯାଉଛୁ ବେ?
ଦାନ୍ତ
ତତେ ମାରିଦେଲ ବେ। ତୁ ଶଳା କାଇଁ ମତେ ମାରିଲୁ ବେ?
କାଲିଆ।
ବେଶ।
ମାଧୁରୀ, ଏଥର ତମେ ମତେ ହବ ତ? ହବନି? ମତେ ବାହା ହବନି?
ଆରେ ତମେ ତ ଦି ଜଣ, ଆଉ ମୁଁ ତ ଏକା। ଆଉ ମୁଁ ଏକା ତମ ଦି ଜଣଙ୍କୁ କେମିତି ହେବି ମୋ ବାହା?
ମାଧୁରୀ।
କଣ?
ଜମା ତାକୁ ବାହା ହବୁନି।
ଆଉ?
ଶଳା ମଇଁଷି ଭଳିଆ ହଉଛି, ପୁରା ଭୁସି ଦବ।
ତମେ ଜମା ପାଟି କର। ଆମେ ଏଇଠି ଗୋଟେ କାମ କରିବା।
କଣ କରିବା?
ବେଶୀ କିଛି କାମ ନୁହଁ ମ। ଆମେ ଏଇଠି ଅନ୍ଧପୁଟୁଳି ଖେଳ ଖେଳିବା, ଆଉ ମୁଁ ତମ ଦି ଜଣଙ୍କ ଆଖିକୁ ବାନ୍ଧିବି, ଆଉ ତମ ଦି ଜଣଙ୍କ ଭିତରୁ ଯିଏ ମତେ ଆଗ ଛୁଇଁବ, ଏ ମାଧୁରୀ ସବୁଦିନଙ୍କ ପାଇଁ।
ଏ, ସିଏ
ମୁଁ ରାଜି।
ଦେଖ, ସବୁ ବାହା ହବା ପାଇଁ ପୁରା ହଙ୍କ ହଙ୍କ ହଉଛି, ମରିବ ଶଳା।
ହଁ, ତମେ ଦି ଜଣ ରେଡି ହୁଅ ମ।
ମୁଁ ରେଡି, ମୁଁ ରେଡି।
ହଉ। ହଉ, ଏଥର ତମେ ଦି ଜଣ ଆସ।
ହଉ। ଇଏ ଛାଡ଼ିବି ନାହିଁ।
ମରିବି ଦେଖେ ମୁଁ ତୋରି ପାଇଁ।
ତୁ ପଠାଉ ଶଳା, ପଠାଉ ଶଳା। ମାଧୁରୀ ଗାଇ, ମାଧୁରୀ ଗାଇ ବେ।
ମୁଁ କହୁଛି ମାଧୁରୀ ନାଇଁ, ଆମକୁ ଛାଡ଼ି ସେ ଚାଲିଗଲାଣି ବେ ଭାଇ।
ତୋରି ପାଇଁ ପଳେଇଗଲା।
ମୋରି ପାଇଁ।
ତୋରି ପାଇଁ ସେ ପଳେଇଗଲା।
ଆଉ ତୋ ଭାଇ ଗଲାନି।
ମୁଁ କଣ କଲି କି?
ତୁ କାଇଁ ତାକୁ ଟାଣୁଥିଲୁ ବେ?
ହଁ, ମୁଁ ଟାଣୁଥିଲି।
ତୋରି ପାଇଁ ସେ ଗଲା।
ତୁ ପରା ତାକୁ ଯୋଉ ଚୁମୁଟି ଦେଲି ବେ।
ଆଉ ମୁଁ ଚୁମୁଟି
ସେଇପାଇଁ ସେ ପଳେଇଗଲା। ନିଜେ ତ ଖାଇଲୁନି, ମତେ ବି ଖାଇବାକୁ ଦେଲୁନି।
ସବୁ ଭୁଲ ତୋର।
ସବୁ ଭୁଲ।